ଦୁର୍ଦ୍ଦାନ୍ତ ଡକାୟତ ରାଜା ଓରଫ ବିଶ୍ୱଜିତ ଗିରଫ। ବଲାଙ୍ଗୀର ପୁଇଁତଳା ଓ ଲୋଇସିଙ୍ଗାର ବିଭିନ୍ନ ସ୍ଥାନରେ ଡକାୟତି କରିଆସୁଥିଲା ରାଜା। ତା ସହ ଆହୁରି କିଛି ଦୁର୍ବୃତ୍ତ ମିଶି ସହରରେ ଆତଙ୍କ ଖେଳାଇଥିଲେ। ଗତ ଗୁରୁବାର ବଲାଙ୍ଗୀର ମାଲପଡ଼ା ମଦନଗୁଡ଼ିଆ ବଗିଚାରେ ରାଜା ଓ କିଛି ସହଯୋଗୀ ପୁଣି କିଛି ନୂଆ ଅପରାଧ କରିବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଅନ୍ୟ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ଗୋଡ଼ ଭାଙ୍ଗିଯିବାରୁ ଫସିଯାଇଥିଲା ରାଜା। ରାଜା ନାଁରେ ବଲାଙ୍ଗୀର ସମେତ ବିଭିନ୍ନ ଥାନାରେ 9ରୁ ଅଧିକ ମାମଲା ରହିଛି।
ଆରେଷ୍ଟ କରାହେଇଛି। ସିଏ ଲୋଇସିଙ୍ଗା ଥାନା କେସ୍ରେ ଅଛି, ଯେହେତୁ ସେ ଲୋଇସିଙ୍ଗା ବାଲା ସେ ତାକୁ ନେଇଛନ୍ତି। ଆଉ ଏଇ କନସର୍ନରେ ଏଥିରେ ତାର ଟୋଟାଲ 9ଟା କେସ୍ରେ ଏବେ ସେ ଇନଭଲ୍ଭ ଅଛି। ଆଉ ଆମର 6ଟା କେସ୍ରେ ଫରୱାର୍ଡ଼ ହେବ। ପୁଇତଲା କେସ୍ରେ ରିମାଣ୍ଡରେ ଯିବ, ଲୋଇସିଙ୍ଗା କେସ୍ରେ ରିମାଣ୍ଡରେ ଯିବ, ଆଉ ଭେଡ଼େନ ଥାନା ଯେଉଁ ବରଗଡ଼ର ସେମାନେ ରିମାଣ୍ଡରେ ନେବେ।